ଏ ଝିଅ, ତୁ ତ ଏମିତି ଗୋଟେ ଝିଅ ଯେ ମତେ ଜଣେଇଲୁନି, ତ ମନେ ମନେ ବାହାଗି ପଳେଇଲୁ।
ଆଜ୍ଞା।
ମୁଁ ଜଣେଇକି ଦେଖିନଥିଲି, ଆଜି ଜଣେଇକି ଦେଖିଲି।
ଅନିଲ ଅନିଲ।
ଏ ଝିଅ, ମାନ ଅଭିମାନ ନ କରି, ମାନ ଭଙ୍ଗ କରି ପଦେ ପଦରେ ଘରକୁ ପଳେଇବ।
ପଳେଇ।
ନାଇଁ, ପଳେଇ ଯାଇଛି, ମିଳନ ମାନ ଭଙ୍ଗ କରିକି
ଆଲେ।
ଆଲୋ।
ଆ ଢଣ୍ଡୁ ଡମଣା ବୁଲି ବୁଲି ପୁଣି ସିରିଆ ଗଲା।
ହାଲୋ ନାନୀ।
ଆଉ ସେ କୁଆଡେ ଯିବ?
ସେତିକି।
ଏଇ ତମେ କଣ ଜାଣିନା, ଫୁଲ ଫଗୁଣକୁ ଯେତିକି ଭଲ ପାଏ, ଜହ୍ନ ଯୋଜନାକୁ ସେତିକି ଭଲ ପାଏ, ମେଘ ଶ୍ରାବଣକୁ ଯେତିକି ଭଲ ପାଏ, ମୁଁ ଠିକ ତୁମକୁ ସେତିକି ଭଲ ପାଏ। ଏଇ ନାଥ ଏଇ ଯାଇ ଆମ ଘରକୁ ଆସନ୍ତି।
ଆଲୋ। ହାଲୋ ନାନୀ।
ତାହେଲେ ତାକୁ ମାନ ଭାଙ୍ଗିବା ପାଇଁ ପଡିବ।
ଭଲ କିନି ଭାଙ୍ଗିଦବା।
ସିନ୍ଦୁରା କହି ଯାଏ ମତେ ଆଜି, ତୁମେ ମୋର ମୁଁ ତୁମର। ମୁହଁ ଦେଖିଲ।
ଏମିତି ଟାକୁନ୍ଦରେ ତମ ମୁହଁଟା।
ମୋର ହସ ନାହିଁ କି? କିରେ ଭାବୁଛ?
କିଏ ଖାଇ ଦେଇଛି କି? ଆମେ ହସୁଛୁ, ତମକୁ ହସ ଲାଗୁଛି।
ମୁଁ ପରା କହିଲି, ଶୁଭାଗଲାନି ତମକୁ? ସିନ୍ଦୁରା କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ସିନ୍ଦୁର ପିନ୍ଧି ମୁଁ
ପାଇଛି ତୁମକୁ।
ସିନ୍ଦୁର ପିନ୍ଧି ମୁଁ ପାଇଛି ତୁମକୁ। ତୁମେ ମୋ କେଶର ଛାଇ ଯାଉଛ ବହି, ନାରୀ ଭାରି ସୁନ୍ଦର। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ଆସ ମୋ ଗଳାର ମାଳି ଗୋ, ଆସ ମୋ ଗଳାର ମାଳି। ମନକୁ କାହିଁକି ହେଉଛ ବାଡ଼ି ଦେଉଛ ଭାଳି ଗୋ। ଆସ ଗୃହକୁ ଯିବା ଗୋ ଚଳି ମୋହର ମାଳି।
ଆଜ୍ଞା।
କଣ ହେଲା?
ମତେ ମାନେ ମଙ୍ଗେଇବା କିଛି ଆବଶ୍ୟକ ନାହିଁ।
ଆଚ୍ଛା।
ମୁଁ ମଙ୍ଗି ସାରିଛି।
ଆଚ୍ଛା, ତାଙ୍କୁ ଧରିକି ଘରକୁ ଯାଅ ତାହେଲେ।
ହଁ, ଯିବି ଯେ, ମୁଁ ଟିକେ ପ୍ରେମ କରିବିନି? ହଁ।
ସକାଳ ହେଲାନି, ଆହୁରି ପ୍ରେମ କର।
ରୁହ, ଲାଇଟ୍ ବନ୍ଦ କରିଦେବି। ଯେତେବେଳେ ବିବାହ ବେଦୀରେ ଆମର ବାହାଘର ଚାଲିଥାଏ, ବାପା ଆଗ ବାପା ମୋ ବାପାକୁ କହିଲେ, ସମୁଦିକି କହିଲେ, ହେ ସମୁଦି, ମୋ ଝିଅର 10 ଦୋଷ କ୍ଷମା କରିବ। କେତେଟା? 10ଟା ଦୋଷ। ମୋ ବାପା ସେଇ ବିବାହ ବେଦୀରେ କହିଥିଲେ, କହିଲେ 10ଟା ଦୋଷ ନାହିଁ, 100ଟା ଦୋଷ କ୍ଷମା କରିବି। ଯୋଉଦିନ 101 ଦୋଷ ହେଇଯିବ, ତମ ଝିଅକୁ ସେଇଦିନ ମାରିଦେବି। ତେଣୁ ମୋ ସ୍ତ୍ରୀ ମାତ୍ର ଗୋଟିଏ ଦୋଷ କରିଛି, ମତେ ଛାଡିକିରି କୁଆଡେ ଟିକେ ପଳେଇଥିଲା। ଏବେ ତ କାଢିକି ହେଲେ ଆଉ ଗୋଟିଏ ପଦ। ତମେ ସିନା ହେଲ ଆଇ କାହାର, ହେଲେ ମୁଁ ତମର ଥିବି ତମର। ତମେ ସିନା ହେଲ ଆୟୁ କାହାର, ହେଲେ ମୁଁ ତମର ଥିବି ତମର।
ନ ହେବା କଳି। ନ